ରଥ ପାଇଁ କଟକରେ କଟକଣା। ରଥଯାତ୍ରାକୁ ନେଇ କଟକରେ କଟକଣା ଲଗାଇଲେ ଜିଲ୍ଲାପାଳ। ରଥ ଦାଣ୍ଡରେ ଖୋଲା ପାନୀୟ ଦ୍ରବ୍ୟ ବାଣ୍ଟିବା ମନା ନେଇ ସୂଚନା ଜାରି ହୋଇଛି। ଜଗା ଦର୍ଶନରେ ଆସିଥିବା ଲୋକଙ୍କୁ ଖୋଲା ପାନୀୟ ନ ଦେବାକୁ ପରାମର୍ଶ କରାଯାଇଥିବା ବେଳେ ଡାଇରିଆ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କର ଏଭଳି ଏକ ନିଷ୍ପତ୍ତି ସାମ୍ନାକୁ ଆସୁଛି, ଯେଉଁଠି ଲୋକଙ୍କୁ ଦହି, ଲେମ୍ବୁପାଣି, ଟଙ୍କ ତୋରାଣି ବାଣ୍ଟିବାକୁ ମନା କରାଯାଇଛି। ଆବଶ୍ୟକ ସ୍ଥଳେ ପ୍ୟାକେଜ ପାନୀୟ ଦ୍ରବ୍ୟ ବାଣ୍ଟି ହେବ ନେଇ ସୂଚନା ରହିଥିବା ବେଳେ ଖୋଲା ପାନୀୟ ଉପରେ କଟକରେ ରଥ ପାଇଁ କଟକଣା ଜାରି କରାଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଡାଇରିଆ ସ୍ଥିତିକୁ ଦୃଷ୍ଟିରେ ରଖି ଲୋକଙ୍କୁ ଦହି, ଲେମ୍ବୁପାଣି, ଟଙ୍କ ତୋରାଣି ପରି ପାନୀୟ ଖୋଲା ପାନୀୟ ଉପରେ ବାଣ୍ଟିବାକୁ ମନା କରାଯାଇଛି। ରଥଯାତ୍ରାକୁ ନେଇ ଏଭଳି କଟକଣା ଲଗାଇଛନ୍ତି କଟକ ଜିଲ୍ଲାପାଳ। ତେବେ ରଥ ଦାଣ୍ଡରେ ଖୋଲା ପାନୀୟ ଦ୍ରବ୍ୟ ବାଣ୍ଟିବାକୁ ମନା କରାଯାଇଛି। ଡାଇରିଆ ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ ଜଗା ଦର୍ଶନରେ ଆସିଥିବା ଲୋକଙ୍କୁ ଖୋଲା ପାନୀୟ ନ ଦେବାକୁ ପରାମର୍ଶ କରାଯାଇଛି। କେବଳ ସେତିକି ନୁହେଁ, ଲୋକଙ୍କୁ ଦହି, ଲେମ୍ବୁପାଣି, ଟଙ୍କ ତୋରାଣି ବାଣ୍ଟିବାକୁ ମଧ୍ୟ ମନା କରାଯାଇଥିବା ବେଳେ ଯେତେବେଳେ ଆବଶ୍ୟକ ପଡ଼ିବ ସେହି ସ୍ଥାନରେ ପ୍ୟାକେଜ ପାନୀୟ ଦ୍ରବ୍ୟ ବାଣ୍ଟି ହେବା ନେଇ ଏ ସୂଚନା ଜାରି ହୋଇଛି।